କଣ୍ଟେନମେଣ୍ଟ ଜୋନ୍। ବାଲେଶ୍ଵର ଜିଲ୍ଲା ଭୋଗରାଇ ବ୍ଲକ ବାଉଁଶଡିହା ପଞ୍ଚାୟତର ତିନୋଟି ଗାଁକୁ 11 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ସୂଚନା ଅନୁଯାୟୀ, ବାଉଁଶଡିହା ପଞ୍ଚାୟତର କରିହଣ୍ଡା, ବାଗଦା, କଲ୍ୟାଣପୁର ଗାଁରେ 2 ଜଣ କରୋନା ପଜିଟିଭ୍ ବାହାରିବା ପରେ ଜିଲ୍ଲାପାଳ ଏହି ତିନୋଟି ଗାଁକୁ ସଂଯୋଗ କରୁଥିବା 17ଟି ରାସ୍ତାକୁ ବ୍ୟାରିକେଡ୍ କରି ସିଲ୍ କରିଛି ଏବଂ 4ଟି ବଫର ଜୋନ୍ କରାଯାଇଛି। ତେବେ ବାଲେଶ୍ୱର ଉପଜିଲ୍ଲାପାଳ ପାଟିଲ ଆଶିଷ ଈଶ୍ୱର ନିରୀକ୍ଷଣ ଦାୟିତ୍ୱରେ ଥିବା ବେଳେ ଭୋଗରାଇ ବିଡିଓଙ୍କୁ ଜରୁରୀକାଳୀନ ସେବା ଯୋଗାଇବା, ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ଭୋଗରାଇ ତହସିଲଦାର ରାଖାଲ ଚନ୍ଦ୍ର ପରିଡ଼ା ଏବଂ ସ୍ୱାସ୍ଥ୍ୟସେବା ପାଇଁ ଭୋଗରାଇ ମେଡିକାଲ ଅଫିସର କମଳାକାନ୍ତ ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି।
ଭୋଗରାଇରେ ଆମର ଯେଉଁ ଦାହୁଣ୍ଡା ଏବଂ ବାଉଁଶଡିଆ ପଞ୍ଚାୟତରେ ଦୁଇ ତିନିଟି ଭିଲେଜ ଅଛି। ଗୋଟେ ହେଉଛି ଆମର କରିହଣ୍ଡା ଆଉ ବାଗଦା ଏବଂ କଲ୍ୟାଣପୁର। ଏଇ ତିନିଟିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଇଠି ଆମର 9ଟି ଟୋଟାଲ୍ ପଜିଟିଭ୍ ବାହାରିଥିଲା। ତା ଭିତରୁ 6ଟି ଆମର ଗୋଷ୍ଠୀ ସଂକ୍ରମଣରୁ ହେଇଛି। ସେଥିପାଇଁ ଏଇଟାକୁ ଆମେ ଯଥାଶୀଘ୍ର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଇଲୁ ଏବଂ ଯେଉଁ କଲେକ୍ଟରଙ୍କ ଚିଠି ନମ୍ବର ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲା ପରେ ଆମେ କାଲି ସବ୍ କଲେକ୍ଟର ମଧ୍ୟ ଏଠାକୁ ଆସିଥିଲେ ଏବଂ ତାଙ୍କ ସହିତ ମୁଁ ମଧ୍ୟ ସେଠି ପ୍ରେଜେଣ୍ଟ ଥିଲି ଏବଂ ବିଡ଼ିଓ ଆମେ ରହିକି ଆମର ସମସ୍ତ ବିଧି ବ୍ୟବସ୍ଥା ତାକୁ କରାଇଲୁ ଏବଂ 17ଟି ପଏଣ୍ଟରେ ଆମର ଯେଉଁ ବାଡ଼ କରାଯାଇଛି, ଯେଉଁଟାକି ଲୋକଙ୍କୁ ଯିବା ଆସିବା ପାଇଁ ବନ୍ଦ କରାଯାଇଛି। ଆଉ ତେଣୁ ଏଇଟା ଗୋଷ୍ଠୀ ସଂକ୍ରମଣକୁ ଆଉ ଫର୍ଦର ରୋକିବା ପାଇଁ ଏ ବ୍ୟବସ୍ଥା।
ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।